ପିଆଜକୁ ଝୋଳରେ ବୁଡ଼ା ହବ।
ତାପରେ ଜଣା ନାହିଁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ବହୁତ ଦିନ ପରେ ଆମମାନେ ମଟନ୍ ବନେଇବୁ, ମୁଁ ବନେଇବି। ତ ଭାବିଲି ଭିଡ଼ିଓ କରିବି କି ନାହିଁ। ତ ମଟନ୍ ସହିତ ମୁଢ଼ି ମାଂସ ଆଜି ମୁଁ ଖାଇବି। ମଟନ୍ ମୁଢ଼ି ଝୋଳ, ମଟନ୍ ଝୋଳ ସହିତ ମୁଢ଼ି ମାଂସ। ତ ମଟନ୍ ମୁଁ କେମିତି ପ୍ରଣାଳୀରେ ବନଉଛି, ବାରିପଦା ଷ୍ଟାଇଲ୍ କି ଆମର ନର୍ମାଲ ଷ୍ଟାଇଲ୍, ସେଇଟା ଆପଣମାନେ କହିବେ। ଯେଉଁମାନେ ବାରିପଦାରୁ ଥିବେ, ସେମାନେ ବାରିପଦା ଷ୍ଟାଇଲ୍ କି ନାହିଁ କହିବେ। ଆଉ ନହେଲେ ବି ଚଳିବ, କାହିଁକିନା ଆମେ ତ ବନେଇକି ତ ନହେଲେ ବି ଚଳିବ ବାରିପଦା ଷ୍ଟାଇଲ୍, ବଟ୍ ବନେଇକିରି ଖାଇବାର ଯେଉଁ ମଜାଟା ମୁଢ଼ି ସହିତ, ସେଇଟା ମୁଁ ଫିଲ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଓଡ଼ିଆ ଝିଅ ସପନାରେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ମୋ ପ୍ରଣାଳୀର ମଟନ୍ ମୁଁ ଏମିତି ବନାଉ। ଏଇଠି ନେଇଛି ପିଆଜ, ଅଦା ରସୁଣ, ତାପରେ ଅଳେଇଚ, ଗୁଜୁରାତି, ଶୁଖିଲା ଲଙ୍କା, ଡାଲଚିନି, ସବୁ ଗୋଟା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମ ଘରେ ଯେବେ ବି ମାମା ମଟନ୍ ବନାଏ, ଏମିତି ହିଁ କରେ। ଆପଣ ଖାଲି ପିଆଜ ଭାଜିକି ନେଇପାରିବେ, ବଟ୍ ଏମିତି ମସଲା କରିଦେଲେ ନା ତାର ଟେଷ୍ଟ ଫ୍ଲେଭର ଆହୁରି ଭଲ ଆସିଯାଏ। ତ ତାକୁ ପେଷ୍ଟ କରି ନେଇକି ସେଇଟାକୁ ମୁଁ କଷିବି ଝୋଳ, ମାନେ ସେଇଟାକୁ ମଟନରେ କଷିବି। ତ ଚାଲନ୍ତୁ, ମଟନ ବି ଆମର ଏଇଠି ରେଡ଼ି ହେଇଯାଇଛି। ଯେଉଁମାନେ ସବୁ ବାରିପଦାର ଭିଉର୍ସ ମାନେ ଦେଖୁଛନ୍ତି, ସେମାନେ ଟିକେ କମେଣ୍ଟ କରିବେ। ସେମ୍ ଟୁ ସେମ୍ ନହେଲେ ବି ସେମାନଙ୍କର କମେଣ୍ଟ ମାନେ ରେ ମୁଁ ଖୁସି ହେଇଯିବି, ଯାହା ହଉ କମେଣ୍ଟ କରିଛନ୍ତି ନା କ'ଣ, ବାରିପଦା, ମୟୂରଭଞ୍ଜ ସାଇଡ୍। ତ ଚାଲନ୍ତୁ, ଦେଖା ହେବା ପରେ। ଦେଖନ୍ତୁ, ଏଠି ସବୁ ନେଇଯାଇଛି ଧନିଆ, ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା, ଗୁଜୁରାତି, ଅଳେଇଚ, ଡାଲଚିନି, ପିଆଜ, ଅଦା ରସୁଣ ସବୁ ଗୁଡ଼ାକ ପେଷ୍ଟ କରିନେବା। ଏଇଥିରେ ମୁଁ ନେବି ସୋରିଷ ତେଲ କି ତେଜପତ୍ର ଆଉ ଗୋଟା ମସଲା, ଯାହା ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ। ଅଳେଇଚ, ଡାଲଚିନି, ମତେ କମି ପିଆଜ। ବି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ମୁଁ ଅଲରେଡ଼ି ପେଷ୍ଟ କରିଥିଲି, ସେଥିପାଇଁ ଏଇ ଯେଉଁ ମସଲା ପେଷ୍ଟରେ ମୁଁ ଅଦା ରସୁଣ ପକେଇନି। ଯଦି ଆପଣ ପେଷ୍ଟ କରିନଥିବେ, ଏଇଟାରେ ପକେଇକି ଏକାଥରେ ପେଷ୍ଟ କରିନେବେ। ଅଦା ରସୁଣ ଭାଜି ହେଇଯାଇଛି, କଷି ହେଇଯାଇଛି। ଆଉ ଏବେ ମସଲା ପେଷ୍ଟ ଯେଉଁ କରିଥିଲି, ସେ ପେଷ୍ଟଟାକୁ ପକେଇ ନେବା। ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ, ଜିରା ଗୁଣ୍ଡ ମୁଁ ପକେଇ ସାରିଛି ଅଲରେଡ଼ି। ତାକୁ କଷି ନେବା। ଏଥିରେ ପକେଇ ନେବା ଟମାଟୋ, ଗୋଟେ ଟମାଟୋ। କଷି ହେଇଗଲା। ଏବେ ସେଥିରେ ଆମେ ପକେଇ ନେବା ଗୋଟା ଗୋଟା ମଟନ ପିସ୍। ଏଇଟା ଦେଖନ୍ତୁ, ଆସିଗଲା ଆମର ମଟନ। ମଟନ ମାନେ ଛେଳି, ବଡ଼ ବଡ଼ ପିସ୍ ହେଇଛି। ଏଟାକୁ ପୁରା କଷି ଚାଲିବା। ଯେତେବେଳେ କଷି ପୁରା ଭଲସେ ହେଇଯିବ, ତାପରେ ପ୍ରେସର କୁକରରେ ପାଣି ଦେଇକି ସିଟି ଦେଇଦେବା। ସିଟି ମାରିଲା ପରେ କାଢ଼ିଦେବା। ଲୁଣ ଭଲସେ ପକେଇ ନେବା। ଟାଇମ୍ ହଉନି, ବନେଇନି ଆଉ। ବାହାରୁ ମଟନ ଖାଇଲେ ମଟନ ଖାଇଲା ପରିକା ଲାଗୁନି। ଆଉ
ମଟନ ଭାତ, ମଟନ ମୁଢ଼ି।
ଆଳୁ ମଟନ ମୁଢ଼ି। କାଲି ତ ଏଇ ଲୋକଟା କେବେ ବି ଲିପ୍ ବାମ୍ ଲଗାନ୍ତିନି, ଭ୍ୟାସଲିନ୍ ଲଗାନ୍ତିନି। କାଲି ମୋଠୁ ଶୁଣିଛନ୍ତି ଭଲରେ, ଆଜି ମେଞ୍ଚେ ଭ୍ୟାସଲିନ୍। ଓଠ ଫାଟି ଫାଟି ଆଁ କରିକି ରହୁଛି। ସେ ଓଠ ପୁରା ଏମିତି ଫାଟୁଛି। ଆଜି ଲଗେଇଛନ୍ତି ଡରରେ ଭ୍ୟାସଲିନ୍ ମେଞ୍ଚେ। ଜମା ଶୁଣନ୍ତିନି, ଏତେ କହିଲିଣି ଆଜି ଭ୍ୟାସଲିନ୍ ଟିକେ ବୋଳା ହେଇଛି ମୁହଁରେ। ଆଜି ଥଣ୍ଡା ଅଛି ନା, ଥଣ୍ଡା ତ ଅଛି ହିଁ। ପୁଣି ଥଣ୍ଡା ଦିନ, ଏ ବର୍ଷ ବେଶୀ ଥଣ୍ଡା ନାହିଁ, ଲାଷ୍ଟ ବର୍ଷ ତ ବହୁତ ଥଣ୍ଡା ହେଇଥିଲା। ଇଣ୍ଡିଆରେ କେମିତି କ'ଣ ଥଣ୍ଡା ଏବେ କହିବେ। ମୋ ଭଉଣୀ କହୁଥିଲା ଇଣ୍ଡିଆରେ ତ ଫେବୃଆରୀରୁ ଗରମ ଷ୍ଟାର୍ଟ ହେଇଯିବ, ଏବେ ବି ଗରମ ହେଉଛି କହୁଥିଲା। ଏବେ ବି ଗରମ ଷ୍ଟାର୍ଟ ହେଇଗଲାଣି, ତ ଆଗକୁ ତ ଆହୁରି ଭାଇ ଗରମରେ ମାନେ ଇଣ୍ଡିଆ ଯିବା ମାନେ ଗୋଟେ ବଡ଼ କାଠିକର ପାଠ। ଯେଉଁ ଏଇଠି ରହିଲା ପରେ ଏଇଠିର ଯେଉଁ ଥଣ୍ଡା, କୁ ଇଣ୍ଡିଆର ଯେଉଁ ସିଝିଲା ପରିକା ଗରମ। ତ ନାନୀ ପଳେଇବେ ଆକ୍ଚୁଆଲି, ସେଇଥିପାଇଁ ସିଏ ଦେଖା ହେଇକିରି କେକ୍, ଆଉ ୱିକ୍ ଡେଜ୍ ଥିଲା ତ ଆଉ ଦେଖା ହେଇପାରିନଥିଲୁ। ତ କେକ୍ ନେଇକି ଆସିବେ, ସୁଶାନ୍ତଙ୍କ ପାଇଁ କେକ୍ କାଟିବେ। ଆଉ ନାନୀ ଯିବେ ଶିକାଗୋ, ପୁଣି ଦେଖା ହେବେ ଆଉ ଥରେ କେବେ ମୁଁ ଜାଣିନି। ତ ଚାଲନ୍ତୁ, ଘର କାମ, ଗୁଡୁ କାମ ସବୁ ଦେଖି କଥା ହେଉଛି ପରେ। ଆଉ ବାହାରେ ହେଇଛି ଖରା, ଥଣ୍ଡା ହେଉଛି ଆଉ ଖରା ହେଉଛି। ଖରାର ମଜାଟା ମଜା ଲାଗୁଛି, ପୁରା ମସ୍ତ ଖରା ହେଉଛି, ଗୋଟେ ଥଣ୍ଡା ବି ଲାଗୁଛି। ଖରା ଠିଆ ହେଲେ ଟିକେ ଥଣ୍ଡାଟା କମ୍ ଲାଗୁଛି। ତ ଆମେ କିଛି ଗୋଟେ ଜିନିଷ ନେଇକି ଆସିବା। ଦୃଶ୍ୟ ଆଜିର ସ୍ନୋରେ ସବୁ ଧଳା ଧଳା ହେଇଯାଇଛି। ଏଠି ଲୁଣ ପକେଇକି ସ୍ନୋ କ୍ଲିନ୍ କରାହେଉଛି ନା, ସବୁ ହ୍ୱାଇଟ୍ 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 ହେଇକି ଇଏ ଅଛି। ମାନେ ଆଜିର ଖାଇବା ଦେଖନ୍ତୁ, ମଟନ୍ ସୁଶାନ୍ତ ବନେଇଛନ୍ତି। ମୁଁ କଷାକଷି କରିଥିଲି, ବାକି ସୁଶାନ୍ତ ସବୁ କରିଛନ୍ତି ଏକ୍ସଟ୍ରା, ମୁଁ ଆଉ କିଛି କରିନି। ଇଟ୍ ବାବା, ଇଟ୍। ଏମିତି ଝୋଳ ଗୋଳେଇକି ଖିଆ ହବ। ମଟନ ମୁଢ଼ି ତ ଆଜି ଖିଆ ହବ ମଟନ ମୁଢ଼ି। ଦେଖିଲି ବାବା, ହାତରେ ଖାଇବାର ମଜା। ବାବା, it's hot, you don't eat. ଦିଅ। ଶାନ୍ତି। ପିଆଜକୁ ଝୋଳରେ ବୁଡ଼ା ହବ। ମଟନର ବାସ୍ନା ବଢ଼ିଆ ଅଛି। Don't touch, eat that.
Baba, mutton. Mummy is eating mutton. ଏମିତି ଟିକେ ଖାଇବ ମଟନ ମୁଢ଼ି, ପିଆଜ। ଇଣ୍ଡିଆରେ କେବେ ମୁଁ ମୁଢ଼ିରେ ମଟନ ଖାଇନଥିଲି। ନା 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 ନା, ଗୋଟେ କେବେ ବି ଖାଇନଥିଲି ମୁଢ଼ିରେ, ନା ଚିକେନ ଖାଇଥିଲି ନା ମଟନ ଖାଇଥିଲି। ଏଇଠିକି ଆସିଲା ପରେ ତାର ଯୋଉ ଦିନେ କରିକି ଖାଇଲେ ମୋତେ ଏତେ ଭଲ ଲାଗିଲା। ଯେତେବେଳେ ବି ଆମ ଘରେ ମଟନ ହୁଏ, ମୁଁ ମୁଢ଼ି ଟିକେ ଖାଏ। ହଁ, ଡନ୍, ଗୋ ନା ଗୋ। ମୁଁ ଟିକେ ଶାନ୍ତିରେ ଖାଇବାକୁ ଚାହୁଁଛି, ତୁ ମୋତେ ଅଶାନ୍ତିଆ କରିଦେଉଛୁ। ମୁଁ ପିଆଜରେ ପକେଇକି ଯାହା ଅବସ୍ଥା କଲାଣି। ଗୁଡୁ। ଗୁଡୁ, ଗୋ।
ତୁ ଫୋପାଡୁଛୁ।
Give me muffin. Give me muffin and
mutton.
Give me mutton.
ତୁ ଖାଉନୁ।
Give me mutton.
Ah.
Give me.
ଖାଉନି, ଫୋପାଡୁଛି।
Yeah.
You sit there. କରିକି ଗଲା ଏବେ ସେ ଘରୁ। ଏ ଛୁଆଙ୍କ ସହିତ ମଣିଷ ନା ଖାଇପାରିବ ଶାନ୍ତିରେ। ମୁଢି ମାଂସ। ମୁଁ ଭାବୁଛି ବାରିପଦାରେ ସେଥିପାଇଁ ଏତେ ଭଲ ପାଉଛନ୍ତି। ଆଉ ବୋନଲେସ୍ ମୋତେ ଜମା ଭଲ ଲାଗେନି। ଚିକେନ୍ ହଉ, ମଟନ୍ ହଉ, ଯେଉଁଟା ବି ହଉ, ବୋନଲେସ୍, ବୋନ୍ ନଥିଲେ ମୋତେ ଖାଇବାକୁ ଇଚ୍ଛା ହୁଏନି। ବୋନ୍ ବାଲା ଭଲ ଲାଗେ। ଓ ଭାବୁଥିବେ କାହିଁକି ପିହୁମାନଙ୍କ ସହିତ ବର୍ଥଡେରେ ଦେଖା ହେଇନି, କାହିଁକି ପିହୁମାନେ ଆସିନାହାନ୍ତି। ତ ଆକ୍ଚୁଆଲି ୱିକ୍ ଡେଜ୍ରେ ସୁଶାନ୍ତଙ୍କର ଜନ୍ମଦିନ ପଡ଼ିଲା, ତ ସେଇଥିପାଇଁ ପିହୁମାନଙ୍କ ସହିତ ଦେଖା ହେଇପାରିଲାନି। ସୁଶାନ୍ତଙ୍କର କାମ, ଭାଇଙ୍କର କାମ, ଆଉ ନାନୀ ଅଛନ୍ତି, ନାନୀଙ୍କର କାମ, ତ ସେଇଆ ଚାଲିଛି। ଆଜି ପିହୁ, ଆଜି ହେଲା ସଟରଡେ, ପିହୁ ଏବେ ଆସୁଛନ୍ତି ଆମର ସରପ୍ରାଇଜ କେକ୍ ନେଇକି, ତ ପକ୍କା ଆସୁଥିବେ। ତ ସବୁ ବର୍ଷ ସେମିତି ଦେଖା ହେଲେ ଆମେ ସରପ୍ରାଇଜ କେକ୍ ବର୍ଥଡେ ଫର୍ଥଡେ ଇଏ କରୁ।
ତ ସୁଶାନ୍ତ ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି, ଗୁଡୁ ବି ରେଡ଼ି। ବାସ୍ ମୁଁ ଟିକେ ଜଲ୍ଦି ଜଲ୍ଦିରେ ବନଉଛି ବଡ଼ା, ଘୁଗୁନି। ଆଉ ବାହାରୁ ମୁଁ ମଞ୍ଚୁରିଆନ୍ କିଣିକି ନେଇ ଆସିଛି, କାହିଁକିନା ମୋତେ ଅଧଘଣ୍ଟା, ମୋତେ କେତେ, ସେ ଏବେ ଆସିବେ 3ଟା 3:30 ଆଡ଼େ ପହଞ୍ଚିବେ, ତ ଘଣ୍ଟାଟେ ଭିତରେ ହିଁ ମୋର ଅଲଗା କାମ ଗୋଟେ ଅଛି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ମାନେ କରିଦେଉଛି ତରକାରୀ ଆଉ ଘୁଗୁନି। ବହୁତ କିଛି କାମ ଅଛି। କାଲି ଛେନାପୋଡ଼ ବନେଇଥିଲି, ସେଇ ଛେନାପୋଡ଼ ବି ଫ୍ରିଜରେ ଟିକେ ଅଛି, ଦେଖନ୍ତୁ। ବନଉଛି ଘୁଗୁନି ପାଇଁ ମୁଁ କଷିଦେଲି ଏଇଟା ଟମାଟୋ, ମସଲା ଫସଲା ଯାହା ଯେମିତି ପକେଇବା କଥା ସୁଶାନ୍ତ ପକେଇଛନ୍ତି। ଏଡ଼େ ଏଡ଼େ ଆଳୁ ପୁରା ମସ୍ତ ସିଝେଇଛନ୍ତି ସିଏ, କେଡ଼େ ବଡ଼ ଆଳୁ। ଆଉ ସବୁ ଆଳୁ ତ ପକେଇବିନି, ନହେଲେ ଖାଲି ଆଳୁ ଆଳୁ ଲାଗିବ ପାଟିରେ। ଏଇଟା ଏବେ ତାକୁ ଆମେ ଫୁଟେଇବା ପାଇଁ ରଖିଦେବା। ତ ଆମର ଘୁଗୁନି ବନିକି ରେଡ଼ି ହେଇଯିବ। ଆଉ ଗୋଟେ ପଟେ ମୁଁ ବସେଇଦେବି ବଡ଼ା ବନେଇବି, ଛାଣିବି।
କିଛି କର କି ନ କର, ମୁଁ ସବୁ ବାଥରୁମ୍ ଫାଥରୁମ୍ ଥୋଇ ଦେଇଯିବି। ମୋର ସବୁ ହେଭି ହେଇଗଲାଣି ବ୍ୟାଗ୍ ପତ୍ର, କିନ୍ତୁ ନଡ଼ିଆ ତେଲଟା ନେଇକି ଯିବି। ମୁଁ ଯୋଉ ହସିଛି।
ତାଙ୍କେ ଦି ଜଣ ଏଇରେ matching matching, yellow yellow dirty fellow. ନାନୀ का ଅଡ୍ ମ୍ୟାନ୍ ଆଉଟ୍।
ଆଜି ତମେ ଦି ଜଣ ଠିକ ମ୍ୟାଚିଂ।
ଏଇଟା ଚଳିବ, ଟିକେ ଟିକେ କୋଉଠୁ ମ୍ୟାଚ୍ ଆଉ ହେଇଯିବ। ଆଉ ସେ ପ୍ୟାଣ୍ଟ ସହିତ, ଜିନ୍ ପ୍ୟାଣ୍ଟ ସହିତ ସୁଶାନ୍ତଙ୍କର। ଆଉ ଏ ସାର୍ଟ।
କାଟିଦିଅ।
Yes baby. ଏ ସୁଶାନ୍ତ, ତମ ବର୍ଥଡେରେ ଗିଫ୍ଟ ମିଳିଲାଣି। ଇସ୍, ଠିଆ ହୁଅ ସବୁ ଲାଇନରେ। ତମେ ଦି ଜଣ ଦେଇଦିଅ, ଭଉଣୀ ଦି ଜଣ ଦେଇଦିଅ ଗୋଟେ। ନାଇଁ, ଭଉଣୀ।
ଛୋଟ ଗିଫ୍ଟ ମତେ ଜଣା ନାହିଁ ପୁଅକୁ କଣ ଗିଫ୍ଟ ଦେବି।
କଣ ଛୁଆ କଣ ନାନୀ ଦେଇଛନ୍ତି ନଡିଆ ତେଲ, ନଡିଆ ତେଲ ଆଉ କଣ?
ନାନୀ ସେ କଣ ଦେଇଛନ୍ତି ଭାଇ? ଏ ପରଫ୍ୟୁମ ଏଇଟା ହଉଛି ଆମ କଥା। ଆଉ ନାନୀ କଣ ଦେଇଛନ୍ତି?
ନାନୀ ନଡିଆ ତେଲ ଦେଲେ କି?
ସାନିଟାଇଜ କରାଗଲା।
ଭାଇ, ଏଇଟା ଏଇ ଗୋଟେ ବର୍ବର, ସେଇଟା ସବୁ ପୁଅ ଯୋଉ ପୁଅ
ତାକୁ ବର ବଢିଆ ହେଇଛି।
ହ୍ୟାଣ୍ଡ କ୍ରିମ ଭାଇ।
ଏଇଟା ହ୍ୟାଣ୍ଡ, ସେଇଟା ମୋ ପାଇଁ। ହଁ, ରୁହ, ଏଇଟା ସାମ୍ନାରୁ ବାହାର କରିଦିଏ।
ତମେ ଟିକେ ଆସ।
ରୁହ।
ତମେ ଟିକେ ପାଖରେ ରହୁନା।
ରୁହ ଗୋଟେ।
ତମେ ପାଖରେ ବସ।
ଏ ରୁହ, ମୁଁ ସବୁ ଲାଇନରେ ରୁହ ସେଇଠି।
କଣ କରିଦେଇକି ଆଇଛ? ମେକଅପ୍ 2 ମିନିଟରେ ଚେଞ୍ଜ କରିଦେଇ ପଳେଇ ଆସିଲି। ଆର କଣ ଅଛି?
ମେକଅପ୍ ନାହିଁ କଣ, ଟିକେ ଲିପଷ୍ଟିକ୍ ଖାଲି।
ସେଇଟା ମେକଅପରେ ଯାଏନି।
ସେଇଟା ମେକଅପ୍ ନୁହଁ, ସେଇଟା ନର୍ମାଲ।
ଭାଇ, ଏଇ ପ୍ରଡକ୍ଟ ଗୁଡା ଉଠେଇ ଭାଇ ସଜେଇକି ରଖିଛନ୍ତି।
ବନ୍ଦ କରିଦେ ଏଇନା।
କ୍ୟାଣ୍ଡେଲ ଇଏ।
To you.
ଭଲ କରି ଫୁଙ୍କ।
Happy birthday to you.
Blow, blow, blow.
Happy birthday, dear Sushant. Happy birthday to you.
ଦିନ ଦିନ। Thank you.
Welcome ଭାଇ, welcome. ଭାଇ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ବାର୍ଥଡେ?
ନାଇଁ, ତିଲକ ଲଗେଇ ଦଉନ।
ଆରେ ରୁହ, ସେଇଟା ନେଇ ଆସ, ସେଇଟା ନେଇ ଆସ, ସେଇଟା।
ଆଙ୍କର।
Happy birthday to you.
ସେଇଥିରୁ ସେଇ ଗୋଟିଏରୁ ଖୁଆଇ ଦିଅ, ଦେ, ମୁଁ ଖୁଆଇ ଦେବି।
ଏ ସେ ଗୋଟେରୁ ନାଇଁ, କରୋନା ହେଇଯିବ, ସମସ୍ତେ ଅଲଗା ଅଲଗା ଖାଅ।
ନା ନା, ସେ ଜଣକୁ ଖୁଆଉଛି।
ସମସ୍ତେ ଅଲଗା ଅଲଗା ଗୋଟେ ଗୋଟେ
ଭାଇକୁ କୁହ।
ସେଇଥିପାଇଁ ମୁଁ କହିଲି।
ସେଇ ସେଇଟା ଠିକ idea।
ଠିକ କଥା। ସିଏ ଠିକ କଥା କହିଲା।
ହଁ, ବିଶ୍ୱାସ ନାହିଁ ତାକୁ ସୁଶାନ୍ତ।
ଆଙ୍କର ପୁରା ବଡା ବଡା।
ସୁଶାନ୍ତ ବି କାଶୁଥିଲେ କାଲି।
ପୁରା ବଡା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଚ୍ଛା ଆଚ୍ଛା, ଗୁଡୁ ପାପା ଖୁଆଇଦେ।
ସୁଶାନ୍ତ ବି କାଲି କାଶୁଥିଲେ ନା, କାଳେ ଡର ନା ଜଣକୁ ଧରିଦବ।
ନା ନା, କାଲି ତ ହସିଲା, କାଲି
ଏବେ ନାନୀ ସେଇ କଣକୁ ଯାଅ।
ମୁଁ ଚୁଜ୍ କରିବି। ମୁଁ ଏଇ ପୋଡା ପଟଟା।
ସେ ପୋଡା ଖାଇବେ, ସେ ପୋଡା ତାଙ୍କୁ ଦେଇଦିଅ। ଆଉ ଭାଇ ତାପରେ ଆସିବେ। ଭାଇ।
ଆମେ କିଛି କହିବାକୁ ପଡିବନି, ପଳେଇ ଆସୁଛୁ।
ଭାଇ, ଗୋଟେ ବଡ ପିସ୍ ଦିଅଉନ, ଏଇଟା ଟେଷ୍ଟି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯୋଉଟା ବି।
ବଢିଆ ହେଇଛି ଛେନାପୋଡ଼।
ଭଲ ହେଇଛି। ଏଇଟାରେ ମୁଁ ଖାଇବି। ତମେ?
ନା, ମୁଁ ଖାଇଛି, ମୁଁ ଖାଇଛି। ଗୁଡୁ ଟିକେ ନେବି।
ଭଲ ହେଲା। ଏଇଠୁ ନିଅ, ଖାଅ, ଏଇଟା ସବୁ ତମ ପାଇଁ।
ନରମ ପାଗ ହେଇଯିବ।
କାଲି ଟିକେ ନରମ ଥିଲା, ଆଜି ଟିକେ ଯୋଡ଼ି ଯାଇଛି।
ମୋର ପୋଡ଼ା।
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 ହଉ, ଖାଅ ଖାଅ।
ଏଇଟା ପୋଡ଼ା।
ଏଇଟା ଭଲ ଅଛି, ଏଇଟା ଭଲ ଅଛି। Thank you ବନ୍ଧୁଗଣ, ଆସିଲ, କେକ୍ କାଟିଲ, ଛେନାପୋଡ଼ ଟିକେ ଖାଇଲ। ତ ଫ୍ରେଣ୍ଡସ୍, ସୁଶାନ୍ତଙ୍କ ତ ବର୍ଥଡେ ଫେବୃଆରୀ 3ରୁ ଗଲାଣି, ବଟ୍ ତାପରେ ନାନୀ ଆଉ ପିହୁ ମାନେ ଆସିଥିଲେ ତାର 2 ଦିନ ପରେ, 2-3 ଦିନ ପରେ ତ କେକ୍ ନେଇକି ଆସିଥିଲେ। ଆଉ ନାନୀ ତ ଶିକାଗୋ ପଳେଇଲେ, ସେଥିପାଇଁ ଗଲା ପୂର୍ବରୁ ସୁଶାନ୍ତଙ୍କ ବର୍ଥଡେ ବି ସେଲିବ୍ରେଟ୍ କରିଥିଲେ। ବଟ୍ ଭିଡ଼ିଓକୁ ମୁଁ ଟିକେ ଲେଟ୍ରେ ପକେଇଲି। ତ ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।